ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଭାଇ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ ପଛପଟେ ଏସବୁ ଜବ୍ ଆମର। ଏଇ ଜବ୍ ଆଲୁମିନିୟମର ପ୍ଲେଟ୍ ଇଏ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି ବହୁତ ପାଖରେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ, ଦୟାପୂର୍ବକ। ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲରେ ଦେଖୁଥିବା ଲୋକମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ହେଲୁ ବାହାରେ ରହି କାମ କରୁଛୁ। ଏମିତି କାମ କରି କରି ହିଁ ବ୍ଲଗ୍ ବନାଉଛୁ, କିନ୍ତୁ କିଛି ରିସ୍କ ନେଇକି ବି ବନାଇବାକୁ ପଡ଼ୁଛି। ରିସ୍କ କିଛି ନାହିଁ, ଟିକେ କ୍ୟାମେରା ଲୁଚେଇକି ବନାଇବାକୁ ପଡ଼ୁଛି। କ୍ୟାମେରା କେଉଁଠି ଏଲାଉଡ଼ ଅଛି ତ କେଉଁଠି ଏଲାଉଡ଼ ନାହିଁ। ଆଉ ବହୁତ ଜଲ୍ଦି ମୁଁ ଏଇ କାମ ଛାଡ଼ିଲା ପରେ ମୁଁ ଯିବି ବର୍ତ୍ତମାନ ନାସିକ। ମୁମ୍ବାଇ ଆଉ ନାସିକ ଦୁଇଟା ଜାଗାରୁ କେଉଁ ଜାଗା ବି ଗୋଟେ ଜାଗା ସେଟ୍ ହେଉଛି, ସେଇଠିକି ଯିବି। ସେଇଠିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଧନ୍ୟବାଦ। ମୋ ଚ୍ୟାନେଲରେ ନୂଆ ଯେଉଁମାନେ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଆସନ୍ତୁ, ଦେଖେଇବି ଅନ୍ୟ ଏକ କ୍ୟାମେରାରେ ଜବ୍ର କ୍ୱାଲିଟି ଆଉ କେମିତି କାମ। ଏ ଦେଖିପାରୁଥିବେ ବଡ଼ ବଡ଼ ଇଏ ଜବ୍ ଦେଖିପାରୁଥିବେ, ମୋଟା ପ୍ଲେଟ୍ ମଧ୍ୟ। ଏସବୁ କନଭେୟର ଲାଇନ୍, ଯେଉଁକି ଆମର ଜମ୍ମୁ କାଶ୍ମୀରରେ ଏସବୁ ପ୍ଲାଣ୍ଟରେ କାମ ଲାଗେ। ଦେଖିପାରୁଥିବେ ଆପଣ, ଇଏ ହେଉଛି ଆଲୁମିନିୟମ ଜବ୍, ଯେଉଁ ଜବ୍ କି କନଭେୟର ଲାଇନ୍ରେ ୟୁଜ୍ ହେବ। ଆମର ଜମ୍ମୁ କାଶ୍ମୀର ପାୱାର ପ୍ଲାଣ୍ଟରେ ଏଇଗୁଡ଼ା ୟୁଜ୍ ହେବ ବୋଲି କହୁଛନ୍ତି। ଥିକନେସ୍ ତ ଲଗଭଗ ଆର ଦେଖିପାରୁଥିବେ ଆପଣମାନେ। ଧନ୍ୟବାଦ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଭିଡ଼ିଓ ତ ବନାଉଛି, ଯଦି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ନ ଲାଗିଲେ ନ କରନ୍ତୁ। ଆଉ କରିବା ଲୋକ ବି ଭଲ ରୁହନ୍ତୁ, ନ କରିବା ଲୋକ ବି ଭଲ ରୁହନ୍ତୁ। ଇଏ ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଦେଖିପାରୁଥିବେ, ଏ ଲମ୍ବା ଜବ୍ ଇଏ ରେଡ଼ି ହେଇଗଲାଣି। ଆକ୍ଚୁଆଲି ଇଏ ରେଡ଼ି ହେଇଗଲା ପରେ ପାର୍ସଲ ହେବ, ଆସେମ୍ବଲି ହେଇକି ପାର୍ସଲ ହେବ। ଇଏ ହେଉଛି। ଆଉ ସମସ୍ତ ଓଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ କ'ଣ କହିବି, ଟିକେ ଜଲ୍ଦି ଜଲ୍ଦିରେ ଭିଡ଼ିଓ ବନେଇବାକୁ ପଡ଼ୁଛି ତ ସେଥିପାଇଁ ଭାଷା କିଛି ଆସୁନି କହିବା ପାଇଁ, ଧ୍ୟାନ ରଖିଥିବେ। ଆମେ ଭାଇ ପରଦେଶୀ ଲୋକ, ବାହାରେ ରହିକି ଭିଡ଼ିଓ ବନାଉଛୁ। ନୂଆ ନୂଆରେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ଯଦି କିଛି ଭୁଲ ହୋଇଯାଏ, କ୍ଷମା କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ଭିଡ଼ିଓରେ କାମ ତ ଏମିତି ଭାଇ, ଜାଗା ଛାଡ଼ିବାକୁ ପଡ଼ୁଛି ପଇସା ପାଇଁ ବୋଲିକି। ଆପଣ ଜାଣିପାରୁଥିବେ କି ବାହାରେ ରହିବା ଲୋକ କେମିତି କାମ ପାଇଁ ଚାରିଆଡ଼େ ବୁଲିବାକୁ ପଡ଼ୁଛି। କେଉଁଠି ରହିବା ଅସୁବିଧା ତ କେଉଁଠି କାମର ଅସୁବିଧା, କେଉଁଠି ପେମେଣ୍ଟର କମ୍, ସେଇଥିପାଇଁ ଜାଗା ବି ଛାଡ଼ିବାକୁ ପଡ଼ୁଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଆସନ୍ତୁ, ଦେଖେଇବେ ଆଉ ଗୋଟେ ଜାଗା ଦେଖିବା। ଦେଖିପାରୁଥିବେ ଛୋଟିଆ ଛୋଟିଆ ଜବ୍, ଏଇ ଜବ୍ ଯାକ ବି କାମରେ ଲାଗିବ। ଏସବୁ କନଭେୟର ଲାଇନ୍ର, ଯେଉଁକି ଆମର ପାୱାର ପ୍ଲାଣ୍ଟ 550 ମେଗାୱାଟ୍ସର ପାୱାର ପ୍ଲାଣ୍ଟ, ଜମ୍ମୁ କାଶ୍ମୀର ହାଇଡ୍ରୋଲିକ୍ ପାୱାର ପ୍ଲାଣ୍ଟର କାମ ଇଏ। ଛୋଟିଆ ଛୋଟିଆ ଜବ୍ ଏଠି ତିଆରି ହୋଇକି ସବ୍ ଆସେମ୍ବଲି ହୁଏ। ଦେଖିପାରୁଥିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ, ଓଡ଼ିଆ ଭାଇ। ଇଏ ହେଉଛି ଚେନ୍ନାଇ ୱାର୍କସପ୍। ବର୍ତ୍ତମାନ ଚେନ୍ନାଇଠୁ ନାସିକ ଯିବାକୁ ପଡ଼ିବ। ଧନ୍ୟବାଦ।